ନା ଟିକେ କୁହନ୍ତୁ ଆପଣଙ୍କର।
ଶିଶିର କୁମାର ଦାସ।
ଶିଶିର କୁମାର ଦାସ, ଘର କେଉଁଠି?
ଶିଶିର କୁମାର ଦାସ, ଘର ହେଉଛି ମହମ୍ମଦପୁର, ନାଚିନ୍ଦା, ବାଲେଶ୍ୱର ଜିଲ୍ଲା।
ହଉ, ଅନୁଭୂତି ଟିକେ କୁହନ୍ତୁ, କ'ଣ ଅନୁଭୂତି ରହିଲା?
ଅନୁଭୂତି ଏହା, ମୁଁ କଲେଜ କ୍ୟାରିୟରରେ ପାଠ ପଢ଼ୁଥିବା ସମୟରେ ଜଗନ୍ନାଥ ପ୍ରତି ମୋର ଦୁର୍ବଳତା ଅନେକ ଥିଲା। କଲେଜ କ୍ୟାରିୟରରେ ମୁଁ ବହୁତ ଥର ଆସିଛି ଏଠି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତତ୍ପରେ ମୋର ପିଲା ସଂସାର ହେଲା। ସେ ସଂସାର ପିଲା ହେଲା ପରେ 2 ଜଣ 3 ଜଣ ଝିଅ ହେଲେ। ତାପରେ ମୁଁ ବାଧ୍ୟ ହେଇକି ପ୍ରଭୁଙ୍କୁ ବହୁତ କାକୁତି ମିନତି କରିଛି, ତ କୌଣସି ପ୍ରକାରେ ମୁଁ ପ୍ରଭୁଙ୍କ ନିକଟରୁ ପୁତ୍ର ସନ୍ତାନ ପାଇଟେ ପାଇନାହିଁ। ତେଣୁ ବହୁତ କାକୁତି ମିନତି ପରେ ବଡ଼ ଝିଅର ଗୋଟେ ପୁଅଟେ ହେଲା। ମୁଁ ପୁଅ ଭଳି ସ୍ନେହ ମମତା ଭିତରେ ତାକୁ ପାଳିଛି ଏବଂ ସେ ତା ଆଜି ତାକୁ ନେଇ ଆସି ତା ଚୁଟି ପକାଇବା ପାଇଁକିରି ତାକୁ ନେଇ ଆସି ଏଠି ରହିଛି। ଏବଂ ତାଙ୍କ ନିକଟରେ ମୋର ଏହା ଦୁର୍ବଳତା, ଯେଉଁଥିପାଇଁକିରି ମୁଁ ଗୋଟେ ମନ୍ଦିର ଗଢ଼ିବାରେ ପ୍ରସ୍ତୁତି ନେଇଛି। ବହୁତ ଥର ଏଠିକି ଆସିଛି, ମନ୍ଦିର କେମିତି ହେବ, କ'ଣ ହେବ। ଏବଂ ଗତ ବର୍ଷ ଭିତ୍ତି ପ୍ରସ୍ତର ସ୍ଥାପନ ପାଇଁକିରି ରଡ଼, ସିମେଣ୍ଟ, ବାଲି ସବୁ ଗୋଟେ ରଖିଲି, ପାଣି ଯେମିତି ଅଧିକ ହେଲା ଆଉ ସେଠି କରି ହେଇନାହିଁ।
ପ୍ରକୃତରେ ମନ ଭିତରେ ଗୋଟେ ଆପଣଙ୍କର ଅଛି ଠାକୁରଙ୍କର ଗୋଟେ ମନ୍ଦିର କରିବେ। ଯାହା ହଉ, ଗୋଟେ ଭଲ ଭାବନା ଆପଣ କରିଛନ୍ତି। ଆପଣଙ୍କ ସହିତ ଅନ୍ୟାନ୍ୟ ସମସ୍ତେ ଥିବେ। ଏ ଠାକୁରଙ୍କ ପ୍ରତି ମନ୍ଦିର କରିବା, ଠାକୁରଙ୍କ ପ୍ରତି କିଛି ସେବା କରିବା, ଏ ଭାବ କେବେଠୁ ଆସିଲା?
ମୋର ପିଲାଟି କାଳୁ ଏ ଭାବଟା ରହିଛି। ତେଣୁ ସବୁଦିନ ମୁଁ ଈଶ୍ୱରଙ୍କ ନାମ ନେଇକରି, ଜଗନ୍ନାଥଙ୍କ ନାମ ନେଇ ବିଛଣା ଛାଡ଼େ ଏବଂ ରାତିରେ ଗଲେ ମୁଁ ପୁଣି ଜଗନ୍ନାଥଙ୍କ ନାମ ନେଇ ଶୁଏ। ମୁଁ ପେଶାରେ ଜଣେ ଘରୋଇ ଡାକ୍ତର ହିସାବରେ ଲୋକଙ୍କ ସେବା କରେ। ତେଣୁ ସବୁବେଳେ ମୋର ସେବା ମଧ୍ୟ ଈଶ୍ୱରଙ୍କ ସମର୍ପଣ କରିଦିଏ, ଜଗନ୍ନାଥଙ୍କୁ ସମର୍ପଣ କରି ମୁଁ ସେବା କରେ।
ସେବାର ଭାବ ରହିଛି, ସେବା ମଧ୍ୟ କରୁଛନ୍ତି। ବଡ଼ କଥା ହେଲା ସେଇ ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ କୃପାରୁ।
ଆଜ୍ଞା, ପ୍ରଭୁଙ୍କ କୃପାରୁ ମୁଁ ଯେତିକି ପାଇଛି, ବାକି ତକ ସମୟ ତାଙ୍କର ଯେଉଁ ମନ୍ଦିରଟି କେମିତି ସମାପନ କରିବି ଏବଂ ମୋର ସମଗ୍ର ବିଶ୍ୱ, ସମଗ୍ର ଭାରତବର୍ଷ, ସମଗ୍ର ଓଡ଼ିଶା ଏବଂ ମୋ ପରିଶେଷରେ ମୋର ପରିବାର, ମୋର ଯେ ଆସୀନ ରୋଗୀ, ସେମାନେ ସବୁ ସୁସ୍ଥ ଭାବରେ ରୁହନ୍ତୁ, ସୁସ୍ଥ ଭାବରେ ଜଗନ୍ନାଥ ପ୍ରେମରେ ସେମାନେ ଉଜ୍ଜୀବିତ ହୁଅନ୍ତୁ, ଏତିକି ହେଉଛି ମୋର କାମନା।
ଭାବନା ତ ଭଲ ଅଛି। ପ୍ରଭୁଙ୍କ ଇଚ୍ଛା, ପ୍ରଭୁ କୃପା କରିବେ, ତାଙ୍କ ମନ୍ଦିର ସିଏ ତୋଳିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମ ଘରେ ପ୍ରାୟ 8ରୁ 10 ଘଣ୍ଟା ଜୟ ଜଗନ୍ନାଥ ଟିଭି ଚାଲେ। ତେଣୁ କେବଳ ସମ୍ବାଦ ବ୍ୟତୀତ ଆମର ସବୁ ସମୟରେ ଜୟ ଜଗନ୍ନାଥ ଟିଭି ଚାଲେ। ଆମ ପରିବାର ସମସ୍ତେ, ମୋ ସ୍ତ୍ରୀ ଏହା ବସିଛନ୍ତି, ନାତି ଏଇ ନାତି ଆଉ ଝିଅ ତିନି ଏଇ ନେଇ ଆସିଛି।
ପରିବାର ଭିତରେ ଆସି ପ୍ରଭୁଙ୍କୁ ପାଇବା ସେ ଆନନ୍ଦ ଅଲଗା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।